ଦେଶରେ ଲକଡାଉନ ଚାଲୁ ରହିଥିବାରୁ ଭୁବନେଶ୍ୱର ରେଳ ଷ୍ଟେସନରେ କିଛି ଅସହାୟ ବ୍ୟକ୍ତିଙ୍କୁ ବିଜେପି ବାଣୀବିହାର ମଣ୍ଡଳ ପକ୍ଷରୁ କ୍ଷୀର, ପାଉଁରୁଟି, ବିସ୍କୁଟ ଓ ସାବୁନ ବଣ୍ଟନ କରିବା ସହ ଭୁବନେଶ୍ୱର ମହାନଗର ନିଗମର 18 ନମ୍ବର ୱାର୍ଡରେ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୀନବନ୍ଧୁ ଦାସ, ଶ୍ରୀମତୀ ପ୍ରତୀକ୍ଷା ମହାପାତ୍ର, ଶ୍ରୀମତୀ ସୌଭାଗ୍ୟଲକ୍ଷ୍ମୀ ଦାସ, ଦେବେନ୍ଦ୍ର ପତି ଓ ନିରଞ୍ଜନ ରାଉତଙ୍କ ସହ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ସେବା କାର୍ଯ୍ୟ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।